ଡାଳ ଲଗାଇବା ସମୟରେ କ'ଣ କ'ଣ ପାଉଡ଼ର ୟୁଜ୍ କରୁଛି, ଚାଲନ୍ତୁ ଆଜି ଆପଣମାନଙ୍କୁ ଦେଖେଇବି।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ନମିତା କିଚେନ୍ ଗାର୍ଡ଼େନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ମନ୍ଦାର ଡାଳ ଲଗାଇବାର ପ୍ରୋସେସ୍ ଆପଣଙ୍କ ସହିତ ତ ଆଗରୁ ସେୟାର କରିଛି, କିନ୍ତୁ ଆଜି ତାର କେତେ ପ୍ରକାର ମୁଁ ପାଉଡ଼ର ୟୁଜ୍ କରେ ଡାଳ ଲଗାଇବା ସମୟରେ, ଆଉ ଡାଳ ଲଗାଇବା ସମୟରେ କିପରି ଭାବରେ ପାଉଡ଼ରଟା ୟୁଜ୍ କରେ, ଆଉ ଘରୋଇ ମେଥଡ଼ରେ ବି କ'ଣ କ'ଣ ପାଉଡ଼ର ୟୁଜ୍ କରେ ଆଜି ଆପଣଙ୍କ ସହିତ ସେୟାର କରିବି। ସେଥିପାଇଁ ସ୍କିପ୍ କରନ୍ତୁନି ଭିଡ଼ିଓଟିକୁ ଜମା ବି, ତ ଶେଷରେ ଦେଖନ୍ତୁ, ତାର ବହୁତ ବହୁତ ମାନେ ସୁନ୍ଦର ସୁନ୍ଦର ଟିପ୍ସ ଆପଣ ଜାଣିପାରିବେ। ଯେମିତିକି ଆପଣ ବି ମଧ୍ୟ ହାଇବ୍ରିଡ଼ ହେଉ, ଦେଶୀ ହେଉ, ବହୁତ ସାରା ଡାଳରୁ ଗଛ କରିପାରିବେ। ତା ସହିତ ପରଫେକ୍ଟ ଯେଉଁଟାକି ଭଲ ପାଉଡ଼ର ଯେଉଁଟା ଆପଣ ସେଇଟା ବି କଲେକ୍ଟ କରିପାରିବେ। ତ ଏଠାରେ ଭଲ ପାଉଡ଼ର କେଉଁଟା, ଖରାପ ପାଉଡ଼ର କେଉଁଟା ଆଜି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ପ୍ରଥମେ ଷ୍ଟାର୍ଟ କରିବା ଡାଳ ଲଗେଇବା ପ୍ରୋସେସ୍, ତାପରେ ଯାଇ ଆପଣଙ୍କୁ ସେୟାର କରିବି ମନ୍ଦାର ଗଛରେ ଜଲ୍ଦି ଯେଉଁ ଡାଳ ଲଗାଉଛନ୍ତି ତା ଦେହରେ ଜଲ୍ଦି କଢ଼ ଆସିବା ପାଇଁ ଆଉ ଜଲ୍ଦି ଫୁଲ ଫୁଟିବା ପାଇଁ ତା ଦେହରେ କ'ଣ ଦେବେ ଗଛରେ, ତାକୁ ବି ଆଜି ସେୟାର କରିଛି। କିନ୍ତୁ ପ୍ରଥମେ ଆମେ ଦେଖିବା ଡାଳ ଲଗେଇବା ପ୍ରୋସେସ୍। ତ ଡାଳ ଏଠାରେ ମୁଁ ହେଉଛି ଯେଉଁ ନେଇଛି ସେଇଟା ହେଉଛି ମୋର ଶ୍ଵେତ ମନ୍ଦାରର। ଆପଣ ଏଠାରେ ଯେକୌଣସି ଡାଳ ନେଇପାରିବେ, କିନ୍ତୁ ଦେଶୀ ଡାଳ ହେଉ କିମ୍ବା ହାଇବ୍ରିଡ଼ ଡାଳ, ଆପଣ ଏଠାରେ ଛୋଟ ଯଦି ହାଇବ୍ରିଡ଼ ଡାଳ ନେଉଛନ୍ତି ତାହେଲେ 4ରୁ 5 ଇଞ୍ଚ କିମ୍ବା 10 ଇଞ୍ଚ ଭିତରେ ନେବେ। ଆଉ ଯଦି ଦେଶୀ ଡାଳ ନେଉଛନ୍ତି କୌଣସି ମନ୍ଦାରର, ତାହେଲେ ଆପଣ ଏଠାରେ ଯେତେ ବଡ଼ ସାଇଜ୍ର ବି ନେଲେ ଚଳିବ। ତ ମୋର ଏଠାରେ ଯେହେତୁ ମୁଁ ଏଇଟା ଦେଶୀ ମାନେ ଶ୍ଵେତ ମନ୍ଦାର ଡାଳ ନେଉଛି, ତ ଏଠାରେ ମୁଁ ଦୁଇଟା ବଡ଼ ବଡ଼ ଡାଳ ଆଣିଛି ଆଉ ଦୁଇଟା ଯାକ ମୁଁ ଅଲଗା ଅଲଗା ପୋଟ୍ରେ ଲଗେଇକି ଆପଣଙ୍କୁ ଦେଖେଇବି କିପରି ଭାବରେ କେଉଁଟା ଲାଗୁଛି ଭଲ ଭାବରେ ଆଉ କେଉଁଟା ଶୁଖିକି ଝଡ଼ି ପଡ଼ୁଛି ବା ମରିଯାଉଛି ଏଇ ଡାଳଟା। ତ କେଉଁ ପାଉଡ଼ର ପାଇଁ ଭଲ ହେଉଛି, କେଉଁ ପାଉଡ଼ର ପାଇଁ ଖରାପ ହେଉଛି, ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ ମନ୍ଦାରର ଦେଶୀ ହେଉଛି ଯେଉଁଟାକି ଶ୍ଵେତ ମନ୍ଦାର ହେଉଛି ଦୁଇଟା ଡାଳ ନେବା, ଦୁଇଟା ଡାଳରେ ଦୁଇଟା ଅଲଗା ଅଲଗା ପାଉଡ଼ର ଲଗେଇକି ଦେଖିବା। ତ ଗୋଟେ ଏଇ ଯେଉଁ ଗ୍ରୋ ବ୍ୟାଗ୍ରେ ଲଗେଇଛି, ତ ସେଟା ହେଉଛି ମୁଁ ହ୍ୱାଇଟ୍ କଲର୍ର ରୁଟିଂ ପ୍ରୋସେସ୍ ପାଉଡ଼ର, ଯେଉଁଟାକି ରୁଟିଂ ପାଉଡ଼ର ଲଗେଇଛି। ଆଉ ଗୋଟେ ଡାଳ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏଟା ହେଉଛି ମୋର ସେଇ ଥୋପାର, କିନ୍ତୁ ଏଟା ଆଉ ଗୋଟେ ଅଲଗା ଡାଳ। ତ ଏଟାରେ ଲଗେଇଛି ଭିଟାର ପାଉଡ଼ର, ଯେଉଁଟାକି ଭିଟାର ବ୍ଲାକ୍ କଲର୍ ଆସିବ। ତ ଘରୋଇ ଭାବରେ ଆଗେ ମୁଁ ଯେଉଁ ପାଉଡ଼ରଟା ୟୁଜ୍ କରେ ଆପଣଙ୍କୁ ବି କହିଦେଉଛି। ଘରୋଇ ଭାବରେ ମୁଁ ହଳଦୀ ପାଉଡ଼ର ୟୁଜ୍ କରେ, ତା ସହିତ ହେଉଛି ମହୁ ୟୁଜ୍ କରେ। ଯେମିତିକି ମହୁ ଟିକେ ଲଗେଇଦିଏ, ଡାଳଟା କଟିଂ କରିସାରିକି ମହୁ ଲଗେଇ ସାରିଲା ପରେ ସେଥିରେ ହଳଦୀ ଲଗେଇକି ତାପରେ ଯାଇକି ଗଛ ଲଗାଏ, ଡାଳଟା ଲଗାଏ। ଯେମିତି ଭାବରେ ହଳଦୀଟା ଲଗେଇଲେ ଟିକେ ଡାଳଟାକୁ ଫଙ୍ଗସ୍ ଆଟାକ୍ ହେବନି, ଆଉ ମହୁଟା ଲଗେଇଲେ ଚେର ଇମ୍ପ୍ରୁଭ୍ କରିବାରେ ସହଜ କରିଥାଏ। ନଚେତ ଆପଣ ଏଲୋଭେରା ଜେଲ୍ ଦେଇକି ବି ଆପଣ ଲଗେଇ ପାରିବେ, ନହେଲେ ଏଲୋଭେରା ଏମିତି ଏଲୋଭେରା ଲିଫ୍ ଦେଇକିରି ବି ଲଗେଇ ପାରିବେ। ଆଉ ଏଠାରେ ତ ହେଉଛି ମୋର ପାଉଡ଼ର ରୁଟିଂ ପାଉଡ଼ର ଲଗେଇଥିଲି। ତ ରୁଟିଂ ପାଉଡ଼ର ମୁଁ ଆଗରୁ ହେଉଛି ଯେତେବେଳେ ନୂଆ ନୂଆ ଯେତେବେଳେ ମୋର ଡାଳ ଲଗେଇବାକୁ ଇଚ୍ଛା ହେଇଥିଲା ବା ଡାଳ ଲଗେଇବା ଷ୍ଟାର୍ଟ କରିଥିଲି, ସେତେବେଳେ ମୁଁ ହେଉଛି ଯେଉଁଟାକି ଭିଟାର ଆସିବ ଯେଉଁଟା ବ୍ଲାକ୍ କଲର୍ ପାଉଡ଼ର, ସେଇଟା ହିଁ ମୁଁ କିଣିଥିଲି ଆଉ କିଣିକି ଲଗେଇଥିଲି। କାହିଁକିନା ମୁଁ ଯେହେତୁ ହେଉଛି ରୁଟିଂ ପ୍ରୋସେସ୍ ପାଉଡ଼ର ବିଷୟରେ ଏତେ ମୋର ନଲେଜ୍ ନଥିଲା, ଏତେ ଜାଣିନଥିଲି, ଭଲ ଭାବରେ ବୁଝି ବି ନଥିଲି, ତ ସେଥିପାଇଁ ମୁଁ ସେଇ ବ୍ଲାକ୍ କଲର୍ ଭିଟା ପାଉଡ଼ରଟା କିଣିକି ଲଗେଇଥିଲି। ଯେତେବେଳେ ହେଉଛି କୌଣସି ଡାଳ ଲାଗିଲାନି, ଭଲ ଇମ୍ପ୍ରୁଭ୍ ହେଲାନି, ଗୋଟେ ଗୋଟେ ହେଉଛି ବାଇଚାନ୍ସ କେମିତି ମାନେ ଯେତିକି ଆମର ନର୍ମାଲି ଆମର ଦେଶୀ ମନ୍ଦାର, ତ ତା ଦେହରୁ ଗୋଟେ ଦୁଇଟା କେତେବେଳେ କେମିତି ଲାଗିଯାଏ, ନହେଲେ ଆଉ ସବୁ ଡାଳ ମୋର ହେଉଛି ଯେତିକି ଭିଟା ଲଗେଇକି ଭିଟା ପାଉଡ଼ର ଲଗେଇକି ଯେଉଁ ଲଗାଏ, ତ ସବୁ ଡାଳ ହେଉଛି ଧୀରେ ଧୀରେ ପତ୍ର ଶୁଖିକି ଝଡ଼ି ପଡ଼ିବ। ତାପରେ ହେଉଛି ଡାଳ ଗୁଡ଼ାକ ଶୁଖି ପଡ଼ିବ, ତାର ଉପର ବ୍ରାଞ୍ଚ ଗୁଡ଼ାକ ଧୀରେ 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 ଶୁଖିକି ଶୁଖିକି ଗଛଟା ଡ୍ୟାମେଜ୍ ହେଇଯିବ। ଯେଉଁଟାକି ଏବେ ମୁଁ ୟୁଜ୍ କରୁଛି ଯେଉଁ ଭିଟା ପାଉଡ଼ରଟା ଆପଣ ଦେଖିପାରୁଥିବେ। ତ ଏଇଟା ହେଉଛି ବ୍ଲାକ୍ କଲର୍ ଆସିବ। ଏଇଟା ଢେର ସାରା ମୁଁ ଆଗରୁ ଡାଳ ଲଗାଇ ଭିଟା ପାଉଡ଼ର ଦେଇକି। ତାପରେ ଥରେ ହେଉଛି ଯେତେବେଳେ ମୁଁ ଡାଳରେ କୌଣସି ମାନେ ଭଲ ଇମ୍ପ୍ରୁଭ୍ ହେଲାନି, ଡାଳ ଭଲ ଲାଗିଲାନି, ଆଉ ଏତେ ଭଲ ଭଲ ଡାଳ ଲଗେଇକି ଯେତେବେଳେ ସବୁ ମରିଗଲା, ମନ ଦୁଃଖ ତ ବହୁତ ହେଲା। ତାପରେ ଥରେ ଯାଇଥିଲି ନର୍ସରୀରୁ ବହୁତ ସାରା ଫୁଲ ଚାରା ଆଣିବାକୁ, ତ ସେତେବେଳେ ହେଉଛି ମୁଁ ବୁଝିଥିଲି। ହଜବେଣ୍ଡ ତ ଯେତେବେଳେ ଯାଆନ୍ତି କିଛି ବି ବୁଝାବୁଝି କରନ୍ତିନି ଏସବୁ ରୁଟିନ୍ ପାଉଡ଼ର ଉପରେ କିମ୍ବା ଖତ ଉପରେ କିମ୍ବା ହେଉଛି ଜୈବିକ ସାର ଉପରେ, ଏସବୁ ବୁଝାବୁଝି କରନ୍ତିନି। କିନ୍ତୁ ମୁଁ ଯେତେବେଳେ ଯାଇଥିଲି ତ ତାଙ୍କୁ କହିଥିଲି ବୁଝିବା ପାଇଁ, ତ ସେ ବୁଝିଥିଲେ। ମୁଁ ବି ସେଠି ଯାଇକି ପାଖରେ ବୁଝିଥିଲି ଯେ ହେଉଛି ମୋର ରୁଟିନ୍ ପାଉଡ଼ର ଯେଉଁ ଦେଉଛି ଭିଟାରେ, ତ ସେଟା ହେଉଛି କାହିଁକି ମୋର ଡାଳ ଲାଗୁନି, କାହିଁକି ଡ୍ୟାମେଜ୍ ହେଇଯାଉଛି, ଆଉ ଯେଉଁ ପର୍ସନରେ ଲାଗୁଛି କାହିଁକି ପଚେଇ ଦେଉଛି, ତ ଏଇଟା ହିଁ ମୁଁ ବୁଝିଥିଲି। ତ ସେତେବେଳେ ସେମାନେ ହେଉଛି ମୋତେ ସଜେଷ୍ଟ କରିଥିଲେ ଯେଉଁଟାକି routing process powder white colour ପାଉଡ଼ରଟାକୁ, ଯେଉଁଟାକି ଏବେ ମୁଁ ଆପଣଙ୍କ ସହିତ ସେୟାର କରୁଛି ଲଗେଇକି। ତ ଏଇ ପାଉଡ଼ରଟା ହିଁ ମୋତେ ସଜେଷ୍ଟ କରିଥିଲେ। ଆଉ ତା ପରଠୁ ହିଁ ସେମାନେ ହିଁ ନିଜେ ବିକ୍ରି ବି କରିଥିଲେ। ସେମାନେ କୁହନ୍ତି ଯେ ଆମେମାନେ ବି ଯାହାକୁ ହେଉଛି ଡାଳ ଲଗାଉ, ଯେଉଁ ଡାଳ ଗୁଡ଼ାକ ସବୁ ହାଇବ୍ରିଡ଼ ଡାଳ ଲଗେଇକି ଯେଉଁ ଗଛ କରୁ, ତ ପ୍ରାୟତଃ ହେଉଛି ଆମେ ବି ଏଇ ପାଉଡ଼ର ଦ୍ୱାରା ହିଁ ଲଗେଇଥାଉ। ଆପଣ ଏଇ ପାଉଡ଼ର ନେଇକି ଲଗାନ୍ତୁ, ଏହାର ପ୍ରାଇସ୍ ଟିକେ ଅଧିକା ଆସିବ।
ଯେମିତିକି 70 କିମ୍ବା 75 ଭିତରେ ଆସିଯିବ, ବେଶୀ ଅଧିକା ନାହିଁ। ଆଉ ହେଉଛି କିନ୍ତୁ ଏହାର ମେଥଡ଼ ବହୁତ ଅଲଗା, ବହୁତ ଭିନ୍ନ। ୟା ମେଥଡ଼ ବି ପ୍ରୋସେସ୍ ବି ଦେଇଛି, ଯେମିତି ମାନେ କେତେ କ୍ୱାଣ୍ଟିଟିର ଦେବେ, କେମିତି ପ୍ରୋସେସ୍ରେ ଲଗେଇବି, ଏ ପାଉଡ଼ରକୁ କେତେ କ୍ୱାଣ୍ଟିଟିର ଦେଇକି ଲଗେଇବେ ଆଉ କେତେ ଡିଷ୍ଟାନ୍ସରେ ଲଗେଇବେ, ସବୁକିଛି ତା'ର ପ୍ରୋସେସ୍ ସବୁ ଲେଖିଛି। ଆପଣ ସେସବୁ ପ୍ରୋସେସ୍ ଅନୁସାରେ ଲଗେଇଦେବେ। ଆଉ ତ ସେସବୁ ବୁଝି ସାରିଲା ପରେ ହେଉଛି ଭାବିଲି ହ୍ୱାଇଟ୍ କଲର୍ ଆଉ କେଉଁଠି ମିଳିବ ନ ମିଳିବ, ତ ପଛରେ ହେଉଛି ସେଥିପାଇଁ ମୁଁ ଡାଉଟ୍ ରଖିକି ସେଇଠୁ ହିଁ ମୁଁ କଲେକ୍ଟ କରିଥିଲି। ତ ସେତେବେଳେ ମୋର ପ୍ରାଇସ୍ ପଡ଼ିଥିଲା 65 ଟଙ୍କା ମାତ୍ର। ତ ଯେଉଁଟା ହେଉଛି ବ୍ଲାକ୍ କଲର୍ର ଭିଟା ପାଉଡ଼ରଟା ଯେଉଁଟା, ତା'ର ବହୁତ କମ୍ ପ୍ରାଇସ୍, ଯେଉଁଟାକି 20 ଟଙ୍କା। କିନ୍ତୁ ସେଥିରେ ଜମା ଆପଣ ଜାଣିଥିବେ, କମ୍ ପ୍ରାଇସ୍ ମାନେ ତା'ର ରେଜଲ୍ଟ ହିଁ ଖରାପ। ତ ସେଥିପାଇଁ ମୋର ହେଉଛି ଜମାରୁ ବି ଭଲ ଲାଗିଲାନି। ତାପରଠୁ ମୋର ହ୍ୱାଇଟ୍ କଲର୍ ପାଉଡ଼ର ଥରେ ହେଉଛି ଖୋଲାରେ ଆଣିଥିଲି, ଯେଉଁଟାକି ନର୍ସରୀରୁ। ଏବେ ଦେଖୁଛନ୍ତି ଯେଉଁ ପାଉଚଟା, ସେଟା ହେଉଛି ମୋର ଖୋଲା ପାଉଡ଼ର, ଯେଉଁଟାକି ସେଇ ଯେଉଁ ହ୍ୱାଇଟ୍ କଲର୍ର ରୁଟିଂ ପାଉଡ଼ର। ଏଇଟା ହେଉଛି ନର୍ସରୀରୁ ଖୋଲା ଆଣିଥିଲି। ସେମାନେ ଖୋଲା ବି ଦେବେ, 10 ଟଙ୍କା 20 ଟଙ୍କା ମାଗିବେ ଯଦି ଦେବେ। ତାପରେ ହେଉଛି ମୁଁ ହେଉଛି ମାନେ ଡବା ବାଲା ନେଇ ଆସିଲି। ଯେତେବେଳେ ଦେଖିଲି ଭଲ ଭାବରେ ଲାଗିଲା ଡାଳ ଗୁଡ଼ାକ, ଯେତେ ବି ଡାଳ ଲଗେଇଲି ସବୁ ଯାକ ବଢ଼ିଆ ଭାବରେ ଲାଗିଲା। ଛୋଟ ଛୋଟ ଡବାରେ ବି ଯଦି ଲଗେଇଦେବି ନା, ତ ବଢ଼ିଆ ଭାବରେ ଲାଗିଯାଉଛି ସେ ଧଳା ପାଉଡ଼ର ପାଇଁ। ତ ଏତେ ସୁନ୍ଦର ରେଜଲ୍ଟ ପାଇଲା ପରେ ତାପରେ ମୋର ସେଇ ଦିନଠୁ ହିଁ ମୋର ଯେତିକି ବି ଡାଳ, କନିଅରି ଡାଳ, ହାଇବ୍ରିଡ଼ ମନ୍ଦାର ଡାଳ, ଦେଶୀ ମନ୍ଦାର ଡାଳ, ତା ସହିତ ହେଉଛି ଯେତିକି ମୋର ଗୋଲାପ ଡାଳ, ତ ସବୁକିଛି, ଅପରାଜିତା, ଆଉ ସେ ଯେଉଁଟାକି ଆମର ସଦାବିହାର ଆସିବ, ତ ସଦାବିହାର ଡାଳ ବି ମୁଁ ଲଗେଇଛି, ଅପରାଜିତାର ବି ଡାଳ ଲଗେଇଛି। ବହୁତ ସାରା ଗଛର ମୁଁ ଡାଳରୁ ହିଁ ଗଛ କରିଛି ତ ଏଇ ହରମୋନ୍ ପାଉଡ଼ର ପାଇଁ। ତା ପରଠୁ ମୋର ସେଇ ରୁଟିଂ ପାଉଡ଼ର, ଏଟାକୁ ହରମୋନ୍ ପାଉଡ଼ର ବି ମଧ୍ୟ କହିଥାନ୍ତି, ରୁଟିଂ ପ୍ରୋସେସ୍ ପାଉଡ଼ର ବି କୁହନ୍ତି, ହରମୋନ୍ ପାଉଡ଼ର ବି ଗୋଟେ ପ୍ରକାର କୁହନ୍ତି। ତ ଏଇ ରୁଟିଂ ପାଉଡ଼ରଟା ମୁଁ ସେବେଠୁ ହିଁ କଲେକ୍ଟ କରିବା ଷ୍ଟାର୍ଟ କଲି ଆଉ ତା'ର ହେଉଛି ଡବା ସହ ହେଉଛି କଲେକ୍ଟ କରିଦେଉଛି, ଯେମିତି ମୋର ବହୁତ ସାରା ତା ଦେହରୁ ଗଛ ହେଇଯାଉଛି। ତ ଏଠାରେ ତ ଦେଖିପାରୁଥିବେ କେତେ ସାରା ଡାଳ ସବୁ ଛୋଟ ଛୋଟ, ବେଶୀ ନାହିଁ, ବେଶୀ ବଡ଼ ନୁହେଁ, 4ରୁ 5 ଇଞ୍ଚ ଡାଳ। ହାଇବ୍ରିଡ଼ ଡାଳ ମାନେ ବେଶୀ ବଡ଼ ବି ନେବା ଜରୁରୀ ନୁହଁ, ଛୋଟ ଛୋଟ ଡାଳ ନେବେ। ଆଉ ତା ଦେହରେ ହେଉଛି ଯେଉଁ ପଟ୍ରେ ଲଗେଇବେ, ଗୋଟିଏ ପଟ୍ରେ 4ରୁ 5 ଡାଳ ଲଗେଇବେ, ଯେମିତିକା ହେଉଛି ମୂଳଟା ଥଣ୍ଡା ରହିବ। ଆଉ ତା ସହିତ ଗୋଟେ ଯଦି ସେଟ୍ ହେଇଗଲା, ଆଉ ଚାରି ପାଞ୍ଚଟା ବହୁତ ଜଲ୍ଦି ସେଟ୍ ହେଇଯିବ, କାହିଁକିନା ତା ଚେରଟା ହେଉଛି ମାନେ ଅନ୍ୟ ଗଛର ଯେଉଁ ଡାଳଟାକୁ ହେଉଛି ଯଦି ଟଚ୍ କଲା, ତ ତାର ବି ଚେର ଇମ୍ପ୍ରୁଭ୍ ଜଲ୍ଦି ହେଇଥାଏ। ତ ଏଇଟା ବି ହେଉଛି ଗୋଟେ ଟାଇପ୍ର କଲମୀ ଟାଇପ୍ର ହେଇଥାଏ। ତ ସେଥିପାଇଁକା ହେଉଛି ଗୋଟିଏ ପଟରୁ ମୁଁ ସେଥିପାଇଁକା ମୋତେ ନର୍ସରୀରେ ଏମିତି କହିଥିଲେ ଏମିତି ପ୍ରୋସେସ୍ରେ ଲଗାଇବା ପାଇଁ, ସେଥିପାଇଁକା ମୁଁ ଏମିତି ହିଁ ମୁଁ ଲଗାଉଛି, ଯେମିତି ଗୋଟିଏ ପଟରେ ଢେର ସାରା ଡାଳ। ତ ଦେଖନ୍ତୁ ଏବେ ଯେଉଁ ପଟରେ ମୁଁ ସବୁ ଛୋଟ ଛୋଟ ଚୁଇଁ ଚୁଇଁ ଡାଳ ଲଗେଇଥିଲି, କେତେ ସାରା ନୂଆ ନୂଆ ମନ୍ଦାର ଫୁଲ ଫୁଟିଛି, ହଳଦିଆ ମନ୍ଦାର, ଶ୍ଵେତ ମନ୍ଦାର, ଶ୍ଵେତର ହାଇବ୍ରିଡ଼, ଆଉ ଯେତିକି ମାନେ ଶ୍ଵେତର ଦେଶୀ ବି ଲଗେଇଥିଲି, ସିଏ ବି ବହୁତ ସାରା ଫୁଲ ଫୁଟୁଛି। ଏବେ ତ ମାନେ ଗଛ ପୁରା ଏତେ ହେଲ୍ଦି ହେଇଛି, ଆପଣମାନେ ବି ଦେଖିଲେ ବିଶ୍ୱାସ କରିପାରିବେନି, ଏତେ ହରା ଭରା ଫୁଲ ରହୁଛି। ତ ବହୁତ ବଢ଼ିଆ ଭାବରେ ଆରାମସେ ଫୁଲରେ ମାନେ ଭର୍ତ୍ତି ହେଇଛି ଆଉ ଡାଳ ବି ସହଜ ଲାଗିଯାଉଛି। ଆପଣ ଦେଖିପାରୁଥିବେ ଶ୍ଵେତ ମନ୍ଦାର, ଏଇଟା ମୋର ଡାଳରୁ ହେଇଥିଲା, ଯେଉଁଟାକି ରୁଟିଂ ପ୍ରୋସେସ୍ ପାଉଡ଼ର ହ୍ୱାଇଟ୍ କଲର୍ରେ ଲଗେଇଥିଲି। ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ୟାର ଫୁଲ କଢ଼ ଆସିବା ପାଇଁ କ'ଣ ଭିଟାମିନ୍ ପାଣି ଦେଉଛି ଆଉ କ'ଣ ହେଉଛି, ମୁଁ ତା'ର ଯେତିକି ହେଉଛି ଯେଉଁଟାକି ନର୍ସରୀରୁ ବୁଝିକି ଆସିଥିଲି, ଯେଉଁଟାକି କଢ଼ ଫୁଲ ଆସିବା ପାଇଁ ତା'ର ହେଉଛି ଭିଟାମିନ୍ ପାଣି, ତ ସେଟା ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆଗକୁ ପୁଣି ସେୟାର କରିବି ନୂଆ ଭିଡ଼ିଓରେ। ଭଲ ଲାଗିଥିଲେ ଲାଇକ୍ ନିହାତି ଭାବରେ କରିବେ ପେଜ୍କୁ, ଆଉ ଚ୍ୟାନେଲ୍ ସହିତ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିକି ଯୋଡ଼ି ରୁହନ୍ତୁ। ବହୁତ ସାରା ନୂଆ ନୂଆ ଟିପ୍ସ ଆପଣଙ୍କୁ ଆପଣଙ୍କ ସହିତ ସେୟାର କରିବି। ଆଉ ଭଲ ଲାଗିଥିଲେ ପେଜ୍କୁ ଲାଇକ୍ କରିବେ ଆଉ ଫଲୋ କରିବେ, ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିବେ ସବସ୍କ୍ରାଇବ୍ କରିକି। ରହିଲି, ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ ସମସ୍ତେ। ପୁଣି ଦେଖା ହେବା ଆଉ କିଛି ନୂଆ ଭିଡ଼ିଓ ସହିତ, ଆଉ କିଛି ସୁନ୍ଦର ସୁନ୍ଦର ଟିପ୍ସ ସହିତ। ତ ଏବେ ଦେଖିନିଅନ୍ତୁ ମୋର ଛୋଟ ବଗିଚାରେ କେତେ ସାରା ମନ୍ଦା ଲାଗିଛି, ଦେଖିନିଅନ୍ତୁ। ଆଶା କରୁଛି ଆଜିର ଟିପ୍ସ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣଙ୍କ ମତାମତ ନିହାତି ଭାବରେ କମେଣ୍ଟ ଦ୍ୱାରା ଜଣାନ୍ତୁ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।